ସେନା ଅଧିକାରୀ ସ୍ୱଦେଶୀ ଭାବରେ ଏକ ମାଇକ୍ରୋକପ୍ଟର ବିକଶିତ କରିଛନ୍ତି, ଯାହା ଆତଙ୍କବାଦୀମାନେ ଲୁଚି ରହିଥିବା ଏକ କୋଠା କିମ୍ବା କୋଠରୀ ଭିତରେ ନଜର ରଖିବା ପାଇଁ ସେନା ଦ୍ୱାରା ବ୍ୟବହାର କରାଯାଇପାରିବ। ଲେଫ୍ଟନାଣ୍ଟ କର୍ଣ୍ଣଲ ଜେୱାଇକେ ରେଡ୍ଡୀଙ୍କ ଦ୍ୱାରା ଏହି ମାଇକ୍ରୋକପ୍ଟର ବିକଶିତ କରାଯାଇଛି। ଜାମ୍ମୁ କାଶ୍ମୀରରେ ପାରା ସ୍ପେଶାଲ ଫୋର୍ସ ବାଟାଲିୟନ ଦ୍ୱାରା ମାଇକ୍ରୋ କମ୍ପ୍ୟୁଟରର ପରୀକ୍ଷଣ ସଫଳତାର ସହ କରାଯାଇଛି ଏବଂ ମାଇକ୍ରୋ ଡ୍ରୋନ୍ ଆହୁରି ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ସୀମାନ୍ତରେ ତଦାରଖ ପାଇଁ ସୁଇସ୍ ଡ୍ରୋନ୍ ହାସଲ କରିବା ପାଇଁ ଭାରତୀୟ ସେନା ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଆଇଡିଆ ଫରୱାର୍ଡ ମୋହିତ ବଂଶଲଙ୍କ ଅନୁଯାୟୀ, ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଡ୍ରୋନ୍ ସର୍ବାଧିକ 4500 ମିଟର ଉଚ୍ଚତାରେ 2 ଘଣ୍ଟା ଉଡ଼ିବାର କ୍ଷମତା ରଖିଛି। ଏହି ଫାର୍ମଟି କିଛି ବର୍ଷ ପୂର୍ବେ ଡିଆରଡିଓ ସହିତ ନେଟ୍ରା ଡ୍ରୋନ୍ ମଧ୍ୟ ବିକଶିତ କରିଥିଲା। ଦିଲ୍ଲୀରେ ଭାରତୀୟ ସେନା ଦ୍ୱାରା ଆଭ୍ୟନ୍ତରୀଣ ନବସୃଜନ ପ୍ରଦର୍ଶନ ପାଇଁ ଏକ ଇଭେଣ୍ଟରେ ଏଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ସେନା ପାଇଁ ଆଧୁନିକ ଆକ୍ରମଣକାରୀ ରାଇଫଲ ଉତ୍ପାଦନ କରିବାକୁ ଆମେଠି କାରଖାନା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି ବୋଲି ସେନା ମୁଖ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ଚୁକ୍ତିନାମା ହେବ ଏବଂ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। କାରଖାନାରେ AK-203 rifle ଉତ୍ପାଦନ ଯୋଜନା ପ୍ରାୟ 2 ବର୍ଷ ଧରି ଆଲୋଚନା ହୋଇଆସୁଛି। ଚୁକ୍ତିନାମା ଅନୁଯାୟୀ 100% ଟେକ୍ନୋଲୋଜି ସ୍ଥାନାନ୍ତର ଏବଂ ଭବିଷ୍ୟତରେ ଭାରତୀୟ କାରଖାନାରୁ ରପ୍ତାନୀ ସମ୍ଭବ ହେବ। ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନର ଆଲୋଚନା ଅନୁଯାୟୀ କାଲାସନିକଭ ଏବଂ ଓଏଭିର ମିଳିତ ଉଦ୍ୟମରେ ପ୍ରସ୍ତୁତ ରାଇଫଲଗୁଡ଼ିକ, ଯାହା ଆମେରିକାର ସେନା ଦ୍ୱାରା ଆମଦାନୀ ହୋଇଥିଲା, ରାଇଫଲଗୁଡ଼ିକ ଯଥେଷ୍ଟ ଶସ୍ତା ଅଟେ। ଏହା ବ୍ୟତୀତ ଆଧୁନିକ ଆକ୍ରମଣକାରୀ ରାଇଫଲ କିପରି ପ୍ରସ୍ତୁତ କରାଯିବ, ତାହା ଭାରତ ସମ୍ପୂର୍ଣ୍ଣ ଭାବେ ଜାଣିବ। ଚୁକ୍ତିନାମା ଅନୁଯାୟୀ ପ୍ରଥମ ଦିନରୁ ଏହି ସବୁ ଭାରତରେ ସମ୍ପୂର୍ଣ୍ଣ ରୂପେ ତିଆରି ହେବା ଆବଶ୍ୟକ। ଭାରତୀୟ ସେନା ଏକ ବଡ଼ ଉପଲବ୍ଧି ହାସଲ କରିଛି। ସେନାର ମେଜର ଅନୁପ ମିଶ୍ରା ଦୁନିଆର ପ୍ରଥମ ୟୁନିଭର୍ସାଲ ବୁଲେଟ ପ୍ରୁଫ୍ ଜ୍ୟାକେଟ ବିକଶିତ କରିଛନ୍ତି। ଏହି ସ୍ୱଦେଶୀ ବୁଲେଟ ପ୍ରୁଫ୍ ଜ୍ୟାକେଟକୁ ଶକ୍ତି ନାଁ ଦିଆଯାଇଛି। ଏହାର ସବୁଠାରୁ ଖାସ୍ କଥା ହେଉଛି, ଏହା ମହିଳା ଏବଂ ପୁରୁଷ ଉଭୟ ପିନ୍ଧିପାରିବେ, ଯାହାକି ବାକି ବୁଲେଟ ପ୍ରୁଫ୍ ଜ୍ୟାକେଟ ଠାରୁ ପୁରା ଭିନ୍ନ। ଏହି ଜ୍ୟାକେଟ ଦୁନିଆର ପ୍ରଥମ ଫ୍ଲେକ୍ସିବଲ ବଡି ଆର୍ମର। ଏତଦ୍ ବ୍ୟତୀତ ଭାରତୀୟ ସେନା ନିଜ ସୀମାଗୁଡ଼ିକରେ ନଜର ରଖିବା ପାଇଁ ସୁଇସ୍ ଡ୍ରୋନ୍ କିଣିବା ଲାଗି ଏକ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛି। ଏବେ ସେନା ଅଧିକାରୀ କ୍ୟାପ୍ଟେନ ରାଜପ୍ରସାଦ ଖାଦନର ସୁରକ୍ଷା ପାଇଁ ରୋବୋଟ ପ୍ଲାଟଫର୍ମ ବିକଶିତ କରିଛନ୍ତି। ଲକ୍ଷ୍ୟର ଲମ୍ବା ଦୂରତା ଫାୟାରିଂ ପାଇଁ ୱାୟାରଲେସ୍ ଇଲେକ୍ଟ୍ରୋନିକ୍ ଡେଟୋନେସନ ସିଷ୍ଟମ ମଧ୍ୟ ବିକଶିତ କରିଛନ୍ତି। ଏହି ନୂଆ ଉପଲବ୍ଧିଗୁଡ଼ିକୁ ଭାରତୀୟ ସେନା ସେନା ଦିବସ ଅବସରରେ ପ୍ରଦର୍ଶିତ କରିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।